ଆମର ଦାସକାଠି ସ୍ୱର। କାହିଁକି ନା ଆମର ଯୋଉ ପ୍ରକାର ଗଞ୍ଜାମରେ ଲୋକନୃତ୍ୟ ଥିଲା, ବର୍ତ୍ତମାନ ସେ ସବୁ ଧୀରେ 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 ଆଜି ଲୋପ ହେବାକୁ ଯାଉଛି। ତେଣୁକରି ଦାସକାଠି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ଆସିବ।
ହେଲେ ମାସେ, ତମେ କୋଉଠିର ଦାସକାଠି ଆସିଛ?
ହଁ। ଆମେ ଆସୁଛୁ ଗଞ୍ଜାମରୁ।
ଗଞ୍ଜାମ ତମର କୋଉ ଗାଁ?
ଚକା ତେନ୍ତୁଳି।
ଚକା ତେନ୍ତୁଳି ବୋଲେ ତ ଆମେ ଜାଣିଛୁ।
ଆଉ ଜାଣିଛୁ ତ ବୋ, କାଣ ପଚାରୁଛୁ ରେ ବୋ?
ଏ ଦାସକାଠି ଯୋଉ ପରିବେଷଣ କରିବ କୋଉ ଜାଗାର?
ନଗରଡିହ।
ଓହୋ, ନରଡିହ।
ଖଣ୍ଡରା ଆଉ ନଗର ଢିଅ ହେଉଛି ପ୍ରସିଦ୍ଧ ଦାସକାଠି ଗାୟକ।
ଏଇଟା କିଏ? ହେଲେ
ଆଁ?
ନରଡିହ ତମ ଗାଁ?
ହଁ।
ତମ ନାଁଟା କଣ?
ଆମେ ଆସିଛୁ କାଳିଆ କୁସିଆ।
କାଳିଆ କୁସିଆ।
ହଁ।
ତମ ଭିତରୁ କାଳିଆ କିଏ, କୁସିଆ କିଏ?
ମୁଁ ଅଛି ଗାୟକ।
କାଳିଆ।
ମୋର ନାମ ଅଛି କାଳିଆ।
ହଁ, ଇଏ?
ଇଏ ହଉଛି ମୋର ପାଳିଆ।
ଆ ନା କଣ?
ସଜଲି କୁସିଆ।
ଆରେ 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 ଆରେ, ହଁ।
ଖାଲି କୁସିଆ ନୁହଁ। କି କୁସିଆ?
ସଜଲି କୁସିଆ।
ବୋଲେ ତମେ ଗାୟକ କାଳିଆ।
ବାପ, ଜାଗ୍ରତ ରହୁଥିବୁ, ତତେ କହିଦେଲି, ସଜ ଜାଗା ଥିବ, ଯେତେବେଳେ ଟିକେ ଅସଜି ହେଇଯିବ, ଧୀରେ ମୁଁ ଜାଣିନି ବୋଲି ପଳେଇବ ତଳ ଘରକୁ।
ହଁ।
ତାକୁ ଦେଖି ଜାଗ୍ରତ ରହୁଥିବୁ।
ବୋଲେ ତମେ ଗାୟକ କାଳିଆ।
ହଁ।
ଇଏ ତମ ପାଳିଆ।
ଇଏ ମୋର ପାଳିଆ।
ଆ ନା ହଉଛି କୁସିଆ।
ହଁ, ଖଜୁଲି କୁସିଆ। କି କୁସିଆ?
ସଜଲି କୁସିଆ।
ସଜଲି କୁସିଆ।
ହଇ କି?
ହଁ।
ଆମେ ଶୁଣିଛୁ କୁସିଆର ବଡ ଲାଳିତ୍ୟ କଣ୍ଠ।
ହଁ, ବଡ ସୁନ୍ଦର କଣ୍ଠ, ଲାଳିତ୍ୟ କଣ୍ଠ।
ଟିକେ ଶୁଣିବା।
ଶୁଣିବୁ?
ହଁ।
ହଉ, ଟିକେ କଣ୍ଠଟା ଆଗ ମିଳେଇଲି।
ଚା।
ଦେଖିଲ?
ହଇ କି ମାଷ୍ଟ୍ରେ?
ଆହା।
ତମେ ହା କହିଲେ ସେ କେଉଁ ଚା ବିନା ଚିନି ମାଗୁଛି।
ଆମେ ହଉଛୁ ବିନା ଚିନି ଚା ବାଲା ଦରକାର।
ଏବେ ପିଇଲ ପରା ହେ।
ଆମେ ଚିନି ବାଲା ନୁହଁ। ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହୁଛି, ଲକ୍ଷ୍ୟ, ଚିନି ପକେଇକିରି ଚା ପିଇବେନି। ଦରକାର ପରେ ରସଗୋଲା ଖାଇଦିଅ, ମାତ୍ର ଚିନି ପକେଇକିରି ଯଦି ଚାହା ପିଇବେ, ଡାଇବେଟିସ୍ ଆରମ୍ଭ ହେଇଯିବ। ତେଣୁକରି ବିନା ଚିନିରେ ଯଦି ଚାହା ପିଇବେ ତାହେଲେ ଆଁ?
କଣ୍ଠ କ୍ଲିୟର ରହିବ। କଣ୍ଠ କ୍ଲିୟର।
ହଁ, ସବୁ ଜାଣି ଦେଇଛି। ବିନା ଚିନିରେ ଚା ପିଇଲେ କଣ୍ଠ କ୍ଲିୟର ରହିବ। ହା ହେ ବୀର
ଘଇତା।
ହେ ବୀର ଘଇତା, ହେ ବୀର ବର।
ବର ବୋଲେ ଯା, ପତି ବୋଲତା, ହଜବେଣ୍ଡ ତା, ଲଭର ତା, ଘଇତା ବୋଲତା, ସ୍ୱାମୀ ବୋଲତା, ସବୁ ଗୋଟେ।
ଓହୋ, ସବୁ ଗୋଟେ। ଏଇଠି ହେ ବୀର ବର ଏଇଠି ହବ। ବର ବର, ହଜବେଣ୍ଡ ହବନି କି ଲଭର ହବନି କି ଅଣ୍ଡ୍ରା ହବନି ଲୋ ଛୋରି ବାଙ୍ଗରି।
ଘଇତା ହବନି?
ନା ନା ନା। ହା ହା ହା, ହେ ବୀର
ବର।
ଏତେ ଲମ୍ବା କରିକିରି କାନ ନା, ମତେ ଡର ଲାଗୁଛି। ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ ହେ ବୀର ବର। ଆଚ୍ଛା ଭାଇ।
କହିଲା ଜୋଇଁ।
କହୁଛି କଣ ହେଲା ଜୋଇଁ? ଆରେ ଭାଇନା କହିବ, ଭାଇନା।
ଆଗରୁ କହୁନ।
ଆଚ୍ଛା ଭାଇ।
କହିଲା ଭାଇନା।
ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ହେଲା କଣ? ଆହୁରି କିରାତ ବେଶରେ ହେ ଜଗତୁ ଗଲ। ଆହୁରି ଶିବଙ୍କ ସହିତ ହେ
ସମ୍ଭାଳି କଲା, ଇଡଲି ସହିତ ବୁଡ଼େଇ ଖେଳ, ଇଡଲି ସହିତ ବୁଡ଼େଇ ଖେଳ, ଇଡଲି ସହିତ ବୁଡ଼େଇ ଖେଳ, ଚାଟି ଚାଟି ତମେ ଘରେ ସହିଲାଗେ ପଶୁ ଗୌଡ଼।
ଶୋଇଲ ହେ ପରଶୁ ଗୌଡ଼, ଆହୁରି ଧନ ହୋଳେ ଶିବଙ୍କୁ ବୋଲାଇଲ,
ଧନ ହୁଳ ଶିବଙ୍କୁ ବୋଲାଇଲ, ଧନ ହୁଳ ଶିବଙ୍କୁ ବୋଲାଇଲ, ଧନ ହୁଳ ଶିବ।
ଏ ଧନ
ଧନଞ୍ଜୟ ନାମ ଶିବ ଠାରୁ ପାଇଲ ହେ ବୀରବର, ଶୁଣ ମୋହ ଗୀର, ଶୁଣ ମୋହ ଗୀର, ଯୁଧିଷ୍ଠିର ବାଟି ଦେଖିଲ ଶୃଙ୍ଗାର ହେ ବୀରବର।
ଜାଗ୍ରତ ବସୁଥିବ, ନହେଲେ ମୁହଁ ଛତୁ କରିଦେବି।
କହୁଛି ଜାଗ୍ରତରେ ବସୁଥିବ, ନହେଲେ ମୁହଁ ଛତୁ କରିଦେବି। ଏଡ଼ିକିଟା ହେଇଛି, କେତେ ଉପରେ ଗଲାଣି ଇଏ। ନା, ଏଡ଼ିକିଟା ହେଇଛି, କହୁଛି ଜାଗ୍ରତରେ ବସୁଥିବ, ନହେଲେ ମୁହଁ ତମର ଛତୁ ଏବେ ତ ଜଣ ଏମିତି କରି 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 ଛତୁ ଫ୍ୟାକ୍ଟ୍ରି କରେଇଦେଲେ ତାକୁ।
ଛତୁ କରିଦେବି।
ଆଉ ଏଇଟାକୁ ରଖିଛ, ତାପରେ ବହି ବୁଲ ଝିଅ ଘରେ, ତୋର ତ ବହିବାକୁ ଇଚ୍ଛା ହେଲାଣି। ଆଉ ତେବେ ବର୍ତ୍ତମାନ ଏହିପରି ଅର୍ଜୁନଙ୍କର ଦାସ କାଠି ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆପଣମାନଙ୍କର ଲକ୍ଷ୍ୟ କରନ୍ତୁ ଆଜ୍ଞା। ଅଞ୍ଚଳରେ ଯାଇକି ଏ ଯୋଉ କଳା ଥିଲା ଘୁଡ଼ିକି ନାଚ, ଆପଣମାନେ ଜାଣିଥିବେ କାଲା ଘୁଡ଼ିକି ବୋଲି। ତାଙ୍କର ନିଜ ସ୍ଥାନଟା ହଉଛି ଆଜ୍ଞା ଭାଟକୁମରୁଡ଼ା। ସେ ଗଞ୍ଜାମର ଅଛି ପ୍ରସିଦ୍ଧ ଗାୟକ ଯେ କି ଘୁଡ଼ିକି ନାଚର। ବର୍ତ୍ତମାନ ଯେ କି ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ।
ନିଅ, ତମେ